ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ନ୍ୟୁୟର୍କର ମାନହଟନ ସହରରେ ଥିବା ଏହି ବିଶାଳକାୟ ମୂର୍ତ୍ତି ଦୁନିଆର ଅନନ୍ୟ ଆକର୍ଷଣ। ଫ୍ରାନ୍ସ ତରଫରୁ ଆମେରିକୀୟ ଲୋକଙ୍କୁ ଏହି ଖାସ୍ ଉପହାର ଆଜି ବି ଅକ୍ଷତ ଅବସ୍ଥାରେ ନିଜ ଗାରିମା ବଜାୟ ରଖିଛି। ଫରାସୀ ଶିଳ୍ପୀ ଫ୍ରେଡରିକ୍ ଉଗେଷ୍ଟ ବାର୍ଥୋଲ୍ଡି ଓ ଗୁସ୍ତାଭ ଆଇଫେଲଙ୍କ ମିଳିତ ଉଦ୍ୟମରେ ଲିବର୍ଟି ଷ୍ଟାଚ୍ୟୁ ଅକ୍ଟୋବର 28, 1886 ମସିହାରେ ନିର୍ମିତ ହୋଇଥିଲା। ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଇତିହାସକୁ ବାଦ ଦେଲେ ନିକଟରେ ଏକ ପୋଷ୍ଟ ଇଣ୍ଟରନେଟ୍ରେ ଘୁରି ବୁଲୁଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ପୋଷ୍ଟ ଅନେକ ଲୋକଙ୍କୁ ଦ୍ୱନ୍ଦ୍ୱରେ ବି ପକାଇଛି, କାହିଁକିନା ପୋଷ୍ଟ ଅନୁଯାୟୀ ଏହି ମହିଳାଙ୍କ ଫଟୋ ଆଧାରରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ନିର୍ମାଣ କରାଯାଇଥିଲା। ଜିନି ବର୍ଲିନ୍ ନାମକ ଜଣେ ସୋସିଆଲ ମିଡିଆ ୟୁଜର ପ୍ରଥମେ ଏହି ଫଟୋଟିକୁ ଭାଇରାଲ କରିଥିଲେ। ଇତିହାସରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ନିର୍ମାଣ ନେଇ ଭିନ୍ନ କଥା ଉଲ୍ଲେଖ ରହିଛି। ଆମେରିକାର ଐତିହାସିକ କୀର୍ତ୍ତିଗୁଡ଼ିକର ଦେଖରେଖ କରୁଥିବା ସଂସ୍ଥା ନ୍ୟାସନାଲ ପାର୍କ ସର୍ଭିସ ଅନୁଯାୟୀ ରୋମର ଗଡେସ୍ ଅଫ୍ ଲିବର୍ଟିଙ୍କ ଉପରେ ଅନୁପ୍ରାଣିତ ହୋଇ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନିର୍ମାଣ କରାଯାଇଥିଲା। ଏପରି ସ୍ଥିତିରେ ଏ ପୋଷ୍ଟକୁ ନେଇ ମନରେ ଦ୍ୱନ୍ଦ୍ୱ ଉପୁଜିବାରୁ ଛାନଭିନ ଆରମ୍ଭ କରିଥିଲା ଟିମ୍ ଭାଇରାଲ ପୋଷ୍ଟମର୍ଟମ। ଏହି ଫଟୋକୁ ଆମେ ଗୁଗଲରେ ରିଭର୍ସ ଇମେଜ ସର୍ଚ୍ଚ କରିବା ପରେ yahoo.com ସାଇଟ୍ର ଏକ ଆର୍ଟିକଲ ମିଳିଥିଲା। ଏହି ଆର୍ଟିକଲରେ ଅନେକ ଐତିହାସିକ ଚିତ୍ରର ଅବିକଳ ଫଟୋ ଆମ ସାମ୍ନାକୁ ଆସିଥିଲା। ତା ଛଡ଼ା ଭାଇରାଲ ହୋଇଥିବା ଫଟୋଟି ମଧ୍ୟ ଆମେ ଖୋଜି ପାଇଥିଲୁ। ଫଟୋଟିକୁ ଆମଷ୍ଟରଡାମର ଚିତ୍ରକାର ବାସ୍ ଉଟାରୱେକ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ପ୍ରସ୍ତୁତ କରିଥିଲେ। ରିପୋର୍ଟ ଅନୁଯାୟୀ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର କାଳ୍ପନିକ ରୂପ ଜାଣିବା ପାଇଁ ଚିତ୍ରକର ଜଣକ ଏହି ଫଟୋ ପ୍ରସ୍ତୁତ କରିଥିଲେ। ଏପରିକି ଚିତ୍ରକାର ଜଣକ ଗତବର୍ଷ ନଭେମ୍ବର 6 ତାରିଖରେ ଏହି ଫଟୋଟିକୁ ସୋସିଆଲ ମିଡିଆରେ ସେୟାର ବି କରିଥିଲେ। ଏହି ଅଦ୍ଭୁତ ଚିନ୍ତନ ଘଟଣାକୁ ଉଟାରୱେକ୍ ଏକ ଇଣ୍ଟରଭ୍ୟୁ ଜରିଆରେ ପ୍ରକାଶ ବି କରିଥିଲେ। ନ୍ୟୁୟର୍କ ପୋଷ୍ଟ ଅନୁଯାୟୀ ଚିତ୍ରକାର ଉଟାରୱେକ୍ ଅସଲ ମଣିଷଙ୍କ ଛଡ଼ା କାଳ୍ପନିକ ଚରିତ୍ରଙ୍କର ଚିତ୍ର ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ତାଲିକାରେ ସାମିଲ ଅଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି O The Girl with the Pearl Earring। ଏ ସମସ୍ତ ତଥ୍ୟ ପ୍ରମାଣିତ କରିଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହି ଫଟୋଟିକୁ ପ୍ରସ୍ତୁତ କରାଯାଇଥିଲା। ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଇତିହାସ ସହ ଏହାର କୌଣସି ସମ୍ପର୍କ ନାହିଁ।